ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପରିସ୍ଥିତି ଦିନକୁ ଦିନ ଭୟାବହ ହେବାକୁ ଲାଗୁଛି, ଚାରିଆଡ଼େ ହାହାକାର ଖେଳିଲାଣି। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକାର ଟାର୍ଗେଟରେ ରହିଛି ଇରାନର ତେଲ ଡିପୋ। ଏକଥା ଏଥିପାଇଁ ସ୍ପଷ୍ଟ ହେଉଛି କାରଣ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଲଗାତାର ଭାବରେ ମିସାଇଲ ଆକ୍ରମଣ କରାଯାଉଛି। ୟା ଭିତରେ ଇରାନର ଗୋଟିଏ ତେଲ ଡିପୋ ଉପରେ ଆକ୍ରମଣ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ହୁ ହୁ ହୋଇ ଇରାନର ତେହରାନରେ ଜଳୁଛି ଇଏ ତେଲ ଡିପୋ। ମିସାଇଲ ଆକ୍ରମଣ ହେବା ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହୋଇଥିବାର କଥା ସାମ୍ନାକୁ ଆସୁଛି। ଅପରପକ୍ଷେ ଇରାନ ମଧ୍ୟ ନିଜର ସମସ୍ତ ସାମରିକ ସାମର୍ଥ୍ୟ ପ୍ରୟୋଗ କରି ଇସ୍ରାଏଲ, ଆମେରିକା ଏବଂ ଆମେରିକାର ସୈନ୍ୟ ଘାଟି ରହିଥିବା ଇଏ ସମସ୍ତ ସ୍ଥାନରେ ଆକ୍ରମଣ ବର୍ତ୍ତମାନ ସମୟରେ ଜାରି ରଖିଛି। ଇସ୍ରାଏଲ ଉପରେ ଲଗାତାର ଭାବରେ ମିସାଇଲ ମାଡ଼ କରୁଛି। ଇରାନ ପକ୍ଷରୁ ବାଲିଷ୍ଟିକ ମିସାଇଲ ଦ୍ୱାରା ଆକ୍ରମଣ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଆମେରିକାରେ ଏୟାର ଷ୍ଟ୍ରାଇକ୍ କରିବା ଦ୍ୱାରା 220 ଜଣ ସୈନ୍ୟଙ୍କୁ ମାରିଥିବାର ଦାବି କରୁଛି ବର୍ତ୍ତମାନ ସମୟରେ ଇରାନ। ଏନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା, କୌଣସି ପ୍ରମାଣ ଯାବତ ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ଲଗାତାର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଇରାନ ପକ୍ଷରୁ ଗୋଟିଏ ବଡ଼ ଦାବି କରାଯାଉଛି। ଆମେରିକାର ଏୟାର ଷ୍ଟ୍ରାଇକ୍ କରିବା ଦ୍ୱାରା ପାଖାପାଖି 220 ଜଣ ସୈନ୍ୟଙ୍କୁ ଗତ 24 ଘଣ୍ଟା ଭିତରେ ମାରିଥିବାର ଦାବି କରୁଛି ଇରାନ। କିନ୍ତୁ ଏପଟେ ତେହରାନରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି। ଇସ୍ରାଏଲର କଥା କୁହାଯାଉ ବା ଆମେରିକା, ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ଗତକାଲି ଯେଉଁ ସୂଚନା ଆସିଥିଲା ଯେ ଇରାନ ଆମେରିକାର ସାମରିକ ଘାଟି ରହିଥିବା ଅନ୍ୟ କୌଣସି ଦେଶ ବା ଯେଉଁ ଗଲ୍ଫ କଣ୍ଟ୍ରିଜ ରହିଛି ସେଠାରେ ଆଗକୁ ହୁଏତ ଆକ୍ରମଣ ଆଉ ଜାରି ରଖିବ ନାହିଁ, ଇଏ ନିଷ୍ପତ୍ତି ମଧ୍ୟ ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ ହୋଇଛି, କାରଣ ଆଜି ମଧ୍ୟ କୁଏତରେ ଆକ୍ରମଣ କରିଛି ଇରାନ, ଇଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି।